ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା କଦଳୀ ଗଛର ଚମତ୍କାରିତା ବିଷୟରେ। ବିବାହ ବା ବ୍ରତଘର ସବୁଠାରେ କଦଳୀ ଗଛର ଆବଶ୍ୟକତା ଥାଏ। କଦଳୀ ଗଛ ମୂଳେ ଗୁରୁବାର ଦିନ ଏହି କିଛି ଜିନିଷ ଅର୍ପଣ କଲେ ଦେବଗୁରୁ ବୃହସ୍ପତି ସହିତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ଉପାୟ ଗୁଡ଼ିକ କ'ଣ। ଗୁରୁବାର ଦିନ କଦଳୀ ଗଛ ମୂଳେ ହଳଦୀ ପାଣି ଢାଳିଲେ ଭାଗ୍ୟ ଉନ୍ନତି ହୋଇଥାଏ, ରୋଜଗାର ବଢ଼ିଥାଏ। 2, ନୂତନ କର୍ମ ଆରମ୍ଭ କରିବାକୁ ଯାଉଛନ୍ତି, ମିଶ୍ରି ମିଶା ପାଣି ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। 3, ସମସ୍ୟା ଆସୁଥିଲେ 7ଟି ଗୋଟା ହଳଦୀ ରଖିଦିଅନ୍ତୁ, ନିଶ୍ଚୟ ସମସ୍ୟା ସମାଧାନ ହୋଇଯିବ। ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, କଦଳୀ ଗଛ ମୂଳେ ଗୋଟିଏ ମୁଦ୍ରା ପୋତି ଦିଅନ୍ତୁ, ମା ପ୍ରସନ୍ନ ହେବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ବନ୍ଧୁଗଣ। ଜୟ ଶ୍ରୀକୃଷ୍ଣ।